ହଟୁନି ସନ୍ଦିଗ୍ଧ ପାରା ଉପରୁ ସସ୍ପେନ୍ସ। ଅଧିକ ଯାଞ୍ଚ ପାଇଁ ପଠାଯାଇପାରେ କୋଲକାତା କିମ୍ବା ହାଇଦ୍ରାବାଦ ଲ୍ୟାବ୍। ଡେରାରେ ଥିବା ଡିଭାଇସ୍ ଓ ଲେଖାର ହେବ ଯାଞ୍ଚ। କଟକ ପାରା ତାଲିମ କେନ୍ଦ୍ର ସ୍ଥାନାନ୍ତର ଯୋଜନା। ପରିଦର୍ଶନ କଲେ କମ୍ୟୁନିକେସନ ସ୍ପେଶାଲ ଡିଜି। ସଫଳ ହେଲା ଅପରେସନ ସମ୍ରାଟ। 36 ଘଣ୍ଟା ପରେ ଆୟତ୍ତ ହେଲା ପୁରୀ ମାର୍କେଟ କମ୍ପ୍ଲେକ୍ସ ନିଆଁ। ଅଗ୍ନିଶମ ଡିଜି କହିଲେ, ବାଧକ ସାଜିଥିଲା ବିଦ୍ୟୁତ ତାର ଓ ଘନ ଅନ୍ଧାର। ରାଜ୍ୟରେ ବଡ଼ ବଡ଼ ବିଲ୍ଡିଂର ହେବ ଅଗ୍ନି ନିରାପତ୍ତା ଅଡିଟ୍। ନିଆଁର ଆଁରେ ବ୍ୟାପକ କ୍ଷତି। ପାଉଁଶ ହୋଇଯାଇଛି ସମ୍ରାଟ ମାର୍କେଟ କମ୍ପ୍ଲେକ୍ସର 42ଟି ଦୋକାନ। ବ୍ୟାଙ୍କର ହାର୍ଡ କାଗଜପତ୍ର ସହ ହାର୍ଡଡିସ୍କ ଓ କମ୍ପ୍ୟୁଟର ନଷ୍ଟ। ପୁରୀ ତହସିଲଦାରଙ୍କ ନେତୃତ୍ୱରେ କ୍ଷୟକ୍ଷତି ଆକଳନ ଆରମ୍ଭ। ନବ ଦାସ ହତ୍ୟା ପ୍ରସଙ୍ଗକୁ ନେଇ ବିଧାନସଭା ସରଗରମ। ଶୂନ୍ୟକାଳରେ ବିରୋଧୀଙ୍କ ହୋହାଲ୍ଲା। ବିଜେପି କହିଲା, କ୍ରାଇମବ୍ରାଞ୍ଚ ତଦନ୍ତରୁ କଣ ମିଳିଛି ଫଳ ଜଣାନ୍ତୁ ସରକାର। କଂଗ୍ରେସର ଅଭିଯୋଗ, ହତ୍ୟାର କାରଣ ଖୋଜାଯାଉନି। ବିଜେଡି କହିଲା, ସତ୍ୟ ଉନ୍ମୋଚନ ପାଇଁ ଲାଗିବ ସମୟ। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ ପରୀକ୍ଷା। ମାତୃଭାଷାରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। 3218ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,41,247 ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ପରୀକ୍ଷା କେନ୍ଦ୍ର ପରିଦର୍ଶନ କଲେ ଗଣଶିକ୍ଷା ମନ୍ତ୍ରୀ। ଢେଙ୍କାନାଳ ଘରୋଇ ହସ୍ପିଟାଲରେ ପ୍ରଶାସନର ରେଡ୍। ବିଏସ୍କେୱାଇ କାର୍ଡରେ ଅନିୟମିତତା ଅଭିଯୋଗରେ ଜିଲ୍ଲାପାଳ ଏସ୍ପିଙ୍କ ଚଢ଼ାଉ। ରୋଗୀଙ୍କ ଧାର୍ଯ୍ୟ ଖର୍ଚ୍ଚଠାରୁ ଅଧିକ ବିଲ୍ କରାଯାଉଥିବା ଅଭିଯୋଗ। 3 ଦିନ ତଳେ ଗୋଟିଏ ନର୍ସିଂହୋମ୍ ସିଲ୍ କରିସାରିଛି ପ୍ରଶାସନ। ଏବଂ ଭାଇରସ H3N2ରେ ଦେଶରେ ପ୍ରଥମ ମୃତ୍ୟୁ। ହରିୟାଣା, କର୍ଣ୍ଣାଟକରେ ଦୁଇ ମୃତ। ଅନେକ ରାଜ୍ୟରେ ବଢୁଛି ଇନଫ୍ଲୁଏଞ୍ଜା ଭୂତାଣୁର ପ୍ରକୋପ। ଏଯାଏ ଆସିଲାଣି 90ଟି ମାମଲା। ହରିୟାଣାରେ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା 40% ବୃଦ୍ଧି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହାଇଆଲର୍ଟ ଜାରି।